ଆକ୍ରମଣ। ଚାରିଆଡ଼େ ଫିଷ୍ଟ। ଚିକେନଟା ଆକ୍ଚୁଆଲି ମୋ ଇନଷ୍ଟ୍ରକ୍ସନ୍ ହେଇଥିଲା, ବହୁତ ବଢ଼ିଆ ହେଇଛି। ନା ସାଙ୍ଗମାନେ, ତ ଆଜି ଆମେ ଯାଉଛୁ ଓଳାଶୁଣୀ ଗୁମ୍ଫାକୁ ଫିଷ୍ଟ କରିବା ପାଇଁ। ତ ମୋ ସାଙ୍ଗରେ ଅଛନ୍ତି ସୈତାନ ପିଲାମାନେ। ଆମ ପଛରେ ଦେଖନ୍ତୁ, ଆମର ଏଇଟା କ୍ଲବଟା, ପିଲାମାନେ ସବୁ ଏଇଠି। ତ ଚାଲନ୍ତୁ ଯିବା, ଏଇ ଭିଡ଼ିଓରେ ଦେଖିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ବି ନିଶ୍ଚିନ୍ତ କରିବେ।
ଏ ସୈତାନ ବାରି। ଆଉ ଏ ବାରିରେ ଟୋଟାଲ ଫସଲ କୋବି ଠାରୁ ଧନିଆ ପତ୍ର, ଟମାଟର, ବାଇଗଣ ସବୁ ଲାଗିଛି। ଆଉ ଏ ଗାଡ଼ିଆଟାକୁ ବି ଲିଜ୍ରେ ନିଆହେଇଛି, ଗାଡ଼ିଆଟା ବି ଲିଜ୍ରେ ନିଆହେଇଛି, ମାଛ ଛଡ଼ା ହେଇଛି ସବୁ। ଆମର ପିଲା, ଆମର ଏଇଟା ମେନ୍ ଲୋକଟାକୁ ଦେଖ, ଦେଖ, ଏଇଟା ଦେଖ, ଇଏ ପୁରା ମେନ୍ ଆମର ଏଣ୍ଟରଟେନମେଣ୍ଟ ଲୋକ। ଆମର ସୈତାନ କ୍ଲବ୍ ଟୋଟାଲ ପୋଷ୍ଟର ମଡ଼ା ହେଇଯାଇଛି। ନ୍ୟୁ ଇୟର୍ ଆଉଛି ବୋଲି ସେଥିପାଇଁ ଆଗୁଆ ପୋଷ୍ଟର ମଡ଼ା ହେଇଯାଇଛି। ସୈତାନ କ୍ଲବ୍, ଛୋଟ ଛୋଟ ପୂଜା କମିଟି।
ପାହାଡ଼ ଉପରକୁ ଚଢ଼ା ହେଲା। ଏଇଟା ହେଲା ଘାଟି ରାସ୍ତା, ଏଠି ଆପଣଙ୍କୁ ବାଗେଇ ଯିବାକୁ ପଡ଼ିବ। କମାଗୋଟା ଗାଡ଼ି ପୁରା ପେଲି ହେଲାଣି। ଏଇ ଗୋଟାଏ ତ, ଏଇ ଗୋଟାଏ ସରିଲା ପରେ ସରିଲା ନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓଳାଶୁଣୀ ଗୁମ୍ଫା ପାଖରେ। ଆକ୍ଚୁଆଲି ଏଠି ମାନେ ନୂଆ ବର୍ଷରେ ଦେଖିବେ ଆପଣ, ବହୁତ ଫିଷ୍ଟ ହେଉଛି, ମାନେ ପିକନିକ୍ ପ୍ଲେସ୍ଟା ଏଇଟା। ତ ଆପଣମାନେ ବି ଯଦି ନୂଆ ବର୍ଷ ପ୍ଲାନିଂ ଚଲେଇଛନ୍ତି କି ଆପଣ ଆସିକି ଏଠି ଫିଷ୍ଟ କରିବା ପାଇଁ, ତ ନିଶ୍ଚିନ୍ତ ଆସି ଏଠି ଫିଷ୍ଟ କରିପାରିବେ। ନ୍ୟୁ ଆଇସ୍କ୍ରିମ୍ ଦେଖୁଥିବେ ଆପଣ, ଆପଣ ଆସି ଏଠି ନ୍ୟୁ ଆଇସ୍କ୍ରିମ୍ ବି ଖାଇପାରିବେ। କଟାକଟି ଆରମ୍ଭ ହେଇଗଲାଣି, ଚାଲିଛି ଜୋରସୋର କଟାକଟି।
ଧୋଇବା ସମୟରେ ମୁଁ ଦି ତିନିଟା କାଟି ସାରି।
ହେଇଗଲା।
ଏବେ ଆମର ଚଲେଇଛନ୍ତି ତାଙ୍କ ରୋଷେଇ।
ଚିକେନ ପକେଇଛି ନୁହଁ, ସେଇଥିରେ ଦେଖି ଯାଇ ପକାଅ।
ଦେଖୁଛନ୍ତି ତ ରୋଷେଇ ଷ୍ଟାଇଲକୁ କେଉଁ ଭଳିଆ ବସିକି ଦେଖ, କେଉଁ ଭାବରେ ବସିକି ସେ ରୋଷେଇ କରୁଛନ୍ତି। ଏ ତା ମୁହଁକୁ ଦେଖିଦିଅ। ସିଝା ଚିକେନ।
ଆଉ ସମସ୍ତେ କିଏ କିଏ 10 ଟଙ୍କା ଆମେ ଆଉ
ରେଡ଼ି। ଆଉ ଆମର ଜୟ ବାବୁକୁ ଭୋକ କଲେଣି।
ହଁ, କହୁନୁ କଣ ହେଇଛି?
ଜୟ ବାବୁ।
ହେଇଛି, କିନ୍ତୁ ଧଣିଆ ପତ୍ର ପଡ଼ିବ ଆଉ।
ବର୍ତ୍ତମାନ କୋବି କଟା ଚାଲିଛି।
ମନା କରିବି କାହିଁକି? ଆରେ ନାଇଁ ବା, ଥିଲା, ମୁଁ କେତେ ପଇସା ଖର୍ଚ୍ଚ କରିଦେଲି ଏପଟେ। 20 30,000 ପାଖାପାଖି ଖର୍ଚ୍ଚ କରିଦେଇଛି।
ଅଇଁଠା କରିବ।
ପାଣି ପୁରଉନ, ଚିକେନ ତରକାରୀ କଣ ହେଇଗଲା? ଚିକେନ ତରକାରୀ ହେଇଯିବ ନା ସାଙ୍ଗେ ସାଙ୍ଗେ। ତମେ ଏଇଟା ଧୋଇକି ସିନା ପାଣି ପୁରଉନୁ ଆଣିକି।
ବହୁତ ଭୋକ, ବହୁତ ଭୋକ।
ଦେଖ, ଚିକେନ କଷା ଦେଲାନି, ଏବେ ଇଏ କଣ ଆଉ କଣ କୁହନ୍ତି ତା ମସଲା ଦେଇଛି।
ମସଲା।
ସହିତ ଅଛନ୍ତି ଏବେ ଶୈତାନ କ୍ଲବର, ଆପଣ ତ ଜାଣିଥିବେ ଆଙ୍କୁ, ସେ ହେଲା ଆମ ପିଣ୍ଟୁ। ତ ସବୁ ଯାଉଛୁ ଆମେ ଦେଖିବା ପାଇଁ ଠାକୁରଙ୍କୁ। ଚାଲ ଯିବା।
ମନ୍ଦିର ବୁଲିବା, ମନ୍ଦିର ଟିକେ ବୁଲିକି ଆସିବା ଟିକେ।
ଚାରିଆଡ଼େ ଯୋଉଠି ଦେଖିବ ଫିଷ୍ଟ।
ହ୍ୟାଲୋ।
ମନ୍ଦିରଟା ଆମର।
ପାର୍ଶ୍ୱଦ୍ୱାର।
ତ ପିକନିକ୍ ପାଇଁ ଏଇଟା ବଢ଼ିଆ ଜାଗାଟା। ହେଲା ସେ ବରଗଛ। ଏ ସବୁ ଛୁଆ ଆସିଛନ୍ତି ପିକନିକ୍। ଏଇଟା ହେଲା ମନ୍ଦିରଟା। କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ କହିବାକୁ ଚାହିଁବୁ ଲୋକମାନଙ୍କୁ?
ଆମେ ବୁଲିବାକୁ ଆସିଛୁ, ତମେ ବି ବୁଲିବାକୁ ଆସ ଭିଡ଼ିଓ ଦେଖିକି।
ଆପଣମାନେ ବି ଫିଷ୍ଟ କରିବାକୁ ଆସନ୍ତୁ, କାରଣ ଏଇଭଳିଆ ପ୍ଲେସ୍ ଆପଣଙ୍କୁ କେଉଁଠି ମିଳିବନି, କେବଳ ଏଇଠି ହିଁ ମିଳିବ।
ଓଳାଶୁଣୀ ଗୁମ୍ଫାକୁ। ମାନେ ମନ୍ଦିରରେ ବି ଆଇଁଷ କରି ଖାଇପାରିବ।
ନାଇଁ, ମନ୍ଦିର ନୁହେଁ, ବାହାରେ।
ଏ ମନ୍ଦିର ତଳେ ଆଉ ବାହାରେ।
ହଁ, ଲୋକେସନ୍ ଭଲ ଅଛି। ମାନେ ଫିଷ୍ଟ କରୁଛନ୍ତି, ବଣଭୋଜି,
ଏ ବର୍ତ୍ତମାନ ଆମେ ପୁରା ଟୋଟାଲି ଉପରକୁ ପଳେଇ ଯାଇଛୁ। ଓ ସେଇ କର ସାଇଡ଼ ପୁରା ସେ କଣ ସାଇଡ଼ ଆମେ ଭିତରେ ତଳେ ଫିଷ୍ଟ କରିଥିଲୁ। ଆମେ ଏଇନା ଟୋଟାଲି କୋଠାର ଉପରେ ପଳେଇ ଯାଇଛୁ। ଦେଖ ଉପରେ ଚାଙ୍ଗା ଦୃଶ୍ୟ ପୁରା ଚାଙ୍ଗା ଦେଖାଯାଉଛି। ଭିଡ଼ିଓ କେମିତି ଲାଗୁଛି?
ବିନ୍ଦାସ, ପୁରା ୱାଣ୍ଡରଫୁଲ ଜାଗା, ଗୋଟେ ମସ୍ତ ଦେଖାଯାଉଛି ନା।
ଚାରିଆଡ଼େ ଫିଷ୍ଟ। ଆମେ ଯିବା ଉପର ଲୋକେସନକୁ, ସେ ଲୋକେସନକୁ। ଏଠି ହେଲା ଫଟୋ ଉଠା ପ୍ଲେସ୍, ଆପଣ ଏଇଠି ଫଟୋ ଉଠେଇ ପାରିବେ। ଏଇ ଦେଖନ୍ତୁ ଆମ ଷ୍ଟାର ହିରୋ। ଓଇ ଦେବ ନା, ଦେବ ନା।
ଏଗୁଡ଼ାକୁ କାଢିଦିଅ। ଏଇଟା କାଢ଼ ଆଦକୁ, ଚିକେନକୁ ଆଦରୁ କାଢ଼, ସେଇଥିରେ ଭାତ ବସାଅ।
କୋବି ବର୍ତ୍ତମାନ ପାଇଁ ଛଣା ହେଉଛି। Ready ready. Pintu କ'ଣ ହେଉଛି?
ଏଇଟା ଏନର୍ଜି ଟାବଲେଟ୍,
ଆକୁ ଖାଇଲେ କ'ଣ ହବ?
ଏଇଟା ଏନର୍ଜି ଆସିବ।
ଏନର୍ଜି ନାଇଁ?
ଆଉ ଏପର୍ଯ୍ୟନ୍ତ ତ ମାନେ ରୋଷେଇ ସରିନି, ଏ ସେତେବେଳେ ଯାକେ ସଫଳଟା ଖାଇକି ବସିବା କଥା।
ଓ ମାଇ ଗଡ୍, ଆମେ ମେନ୍ ରୋଷେଇଆ, ରୋଷେଇଆ ନମ୍ବର 1।
ଚିଲି କୋବି ପୁରା ଝାଲ ପଛରେ ସହିତ ଟିକେ ପଛରେ ମନ ପଇଲା ଚିଲି କୋବି କରିବେ।
ସାଙ୍ଗମାନେ ଟିକେ ହାଇ କରିଦିଅ। ଆଉ ଆମର ଜୟ ବାବୁ ଦେଖନ୍ତୁ, ଭୋକ କଲାଣି, ଯାହା ନାହିଁ ତାହା ଖାଇଦେଉଛି ଚୋବେଇ ଚୋବେଇକି। ଆଉ ଏଇଠି ଆମର ଚିଲି କୋବି ତିଆରି।
କହୁନୁ ଏତେ ଟିକେ ମୁଁ କହୁଛି ବୋରିଂ ଆଇଟମ୍ ହେଲା।
ମାନେ ଚିକେନ ଭାତ କହିଥିଲା, ଚିଲି କୋବି କରିଦେଲା ଲାଷ୍ଟ।
ଏଇ ମେଡ୍ ବାଇ ପିଣ୍ଟୁ।
ଆମର ପ୍ଲାନିଂ ଥିଲା ଚିକେନ୍ ଭାତ, ପାମ୍ପଡ଼ ଆଉ କାକୁଡ଼ି ସାଲୁଟ। କାକୁଡ଼ି ସାଲୁଟ କ୍ୟାନସଲ୍ ହେଇଗଲା, ଚିଲି କୋବି ହେଲା।
ଦେଖ ତୋ କହିବା ଏଥର ସାଙ୍ଗେ ସାଙ୍ଗେ ନାଗିଲା, ଏଇଟା କାହିଁ ନାଗିଲାନି ତୋର ସାଙ୍ଗେ?
ହଁ, ଏଇ ପିଲାଟା କହିଲା ପାଣି ପୁରେଇ ଦେଲେ ଲାଗିଯିବ, ଭଲ ନରମ ହେବ, ସେଥିପାଇଁ ଟୋଟାଲ ସେ ପାଣି ପୁରେଇ ଦେଲା, ଲାଗିଲାନି ଆଉ କଲର୍ ଚିଲି କୋବିରେ।
ସିଏ କଣ ଜାଣି ତାକୁ ହାଉଡ଼ା।
ଆଉ ଦେବା ଆଉ କ'ଣ କହ? ଆଉ ଆଜି ଓଳାଶୁଣୀ ଗୁମ୍ଫାରେ ଫିଷ୍ଟ ହେଉଛି, କେଉଁ ଟାଇପ୍ର କେମିତି ଲାଗୁଛି କହ?
ଭଲ ଲାଗିଲା।
ଆଉ ସାଙ୍ଗମାନଙ୍କୁ କହିବ ଯେ ସେ ସମସ୍ତେ ଆସିକି ଓଳାଶୁଣୀ ନ୍ୟୁ ଇୟର୍ରେ ଏଇଠି ଫିଷ୍ଟ କରନ୍ତୁ।
ଏଠି ଗୋଟାଏ ଜିନିଷ କ'ଣ ନା ଏଠି ଯୋଉ 100 ଟଙ୍କା ନେଇଥାନ୍ତା।
ହଁ, ଆଉ ଗୋଟେ ସାଙ୍ଗମାନେ ଟିକେ ଏଇଟା ଶୁଣନ୍ତୁ, ଆମ ଭିଡ଼ିଓ ଯେତେବେଳେ ଦେଖିବେ ସ୍କିପ୍ କରିବେନି। ଆଉ ସେଠି ଦେଖ, ଫିଷ୍ଟ କଲେ ସେଇଠି 100 ଟଙ୍କା ନେଉଛନ୍ତି, ମାନେ ଏଠି ସଫାସୁତୁରା କରିବା ପାଇଁ ଆଉ ନେଉଛନ୍ତି। ଆମର ଏଇ ଜୟବାବୁ ଏଇନା ଲାଷ୍ଟକୁ ଫୁଟୁଛନ୍ତି। ଚିକେନଟା ବର୍ତ୍ତମାନ ଧଳା ହେବ, ଭାତ ରନ୍ଧା ହେବ, ସେଠି ମଜା ହେଇକି। ଆମ କ୍ୟାମ୍ପଟା ବର୍ତ୍ତମାନ ଏଇଠି ପଡ଼ିଛି। ଏଇ ପିଲାଟାର ଭାରି ମନ ଦୁଃଖ, ପାଣି ପୁରେଇ ଦେଇକି ଆସି ଏଠି ମନ ଦୁଃଖ କରି ବଇଛି। ଟିକେ ମୁହଁଟା ଦେଖେଇଦେଲ।
ଥୋଇଦୁ, ପକେଇଦବୁ ଖାଲି।
No no no.
ଆସିଲେ ଟିକେଟ୍ କାଟିକି 100 ଟଙ୍କା ନେଉଛନ୍ତି ଟୋଟାଲ୍ ସଫାସୁତୁରା କରିବା ପାଇଁ।
ମାଙ୍କଡ଼ ପାଖକୁ ଯାଉଛି, ଗୋଟେ ଭିଡ଼ିଓ କରିବ।
ମାଙ୍କଡ଼ ମାନେ ଆସିଲେଣି ଖାଇବା ପାଇଁ। ଏମାନଙ୍କୁ ସ୍ପେଶିଆଲ ନିମନ୍ତ୍ରଣ ରହିଥିଲା ଶୈତାନ ଟୋକାଙ୍କର। ଖାଲି ଖାଲି ଫୋନଟା କାନରେ ପୁରେଇ ଗପୁଛନ୍ତି, ଖାଲି ଗପୁଛନ୍ତି। ଏଇ ପାମ୍ପଡ଼ ବର୍ତ୍ତମାନ ପାଇଁ ରେଡ଼ି।
ପୁରା ମାନେ ଫୋନ୍ ପୁରା ଗପୁଛନ୍ତି, ମାନେ ପୁରା ଜୋରସୋର। ଚାହାଣୀଟା କେଉଁ ଟାଇପ୍ର ଅନଉଛନ୍ତି ଦେଖୁଛ ତ। ବର୍ତ୍ତମାନ 2ଟା ଆଞ୍ଚ ଲାଗିଗଲା। ଏକ ଲେଟ୍ ହେଲାଣି ତ ସେଥିପାଇଁ ଏକର ଆଞ୍ଚ ଲାଗିଲା। ଭାତ ବସିଛି, ଏକର ଚିଲି କୋବି ଛଣା ହେଉଛି, ମାନେ ବର୍ତ୍ତମାନ କୋବି ଛଣା ହେଉଛି।
ମୁଁ ଆଇଲି ମୋର ଲୁଣ ମୋର ଯେତିକି ପକେଇବା କଥା ପକେଇନି।
ଆମ ରୋଷେଇଆଟା ଇଣ୍ଡୋନେସିଆରେ ହେଇଛି, ଗୋଟା ଚଟୁ ମାରୁଛି, ଗୋଟା ଜିନିଷ ତଳେ। ଭାଇ, ଟିକେ ଦେଖିକି କର।
ତେଲିଆ ଲାଗିବ, ଭଲ ଲାଗିବ।
ନାଇଁ, ତେଲ ଭଲ ଚାଇନା ଖାଉଛି ପୁଣି।
ଆଉ ଗୋଟେ ପିଲା କହୁଛି ଚାଇନା ଲୋକ ତେଲ ଖାଉଛନ୍ତି ବୋଲି ଆମେ ଖାଇବୁ।
ନାଇଁ,
ଭାତ ଦେଖୁନ।
ଚାଲିଛି ପୁରା ଟୋଟାଲ, ପିଆଜ ଫିଆଜ ପଡ଼ି ଜରା ହେଉଛି, କ୍ୟାପ୍ସିକମ୍ ପଡ଼ୁଛି, ଲଙ୍କା ବି କଟା ହେଉଛି।
ଏଇନା କହୁଛି।
ଏଇନା ନୁହଁ।
ଆଉ ଗୋଟେ ଭୋଗ ଖାଇବା ପାଇଁ ଦେଖ, ହାତ ଦେଖେଇଛି, ଟମାଟୋ ସସ୍, ଚିଲି ସସ୍ ଖାଉଛି। କ'ଣ ସେ ପିଲା ହେଉଛି ଦେଖୁନା।
ଚାଖିବା କଥା ନା।
ହଁ।
ପକା ପକା ପକା, ମୁଁ ବା ଥିଲି ରୋଷେଇଆ।
ବଡ଼ ରୋଷେଇଆ ପାଟିରେ ଖାଲି ହୋ।
ଆରେ ତୁ ଜାଣିନୁ, ମୁଁ ଥିଲି ମାନେ ପୂର୍ବ ଜନ୍ମ ରୋଷେଇଆ ଥିଲି, ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛି ହେଲା। ସେଠିକି ଫୋକସ୍ କର।
ସକ୍ସ ପକାନା, ମୁଁ କହିଲେ ପକେଇବ। ସକ୍ସ ପକେଇଲେ ସେଠୁ ଟିକେ ପାଣି ଦେଇକି ତାପରେ
ଆଉ କଣ ପାଣି?
ମାନେ ରୋଷେଇଆ ସମସ୍ତେ ହେଇଛନ୍ତି, ଚାରି କରେ ଠିଆ ହେଇଯାଇଛନ୍ତି କା କରିକି।
ଘେରିବ ରୋଷେଇଆ।
ହଁ।
ଏଠି ସମସ୍ତେ ରୋଷେଇ ଶିଖିଛନ୍ତି। ଆକ୍ରମଣ ଏଡ଼େ ବଡ଼ ନେଇଯାଇଛନ୍ତି ଉପର ବାଳ ନାହିଁ।
ସେ ବନ୍ଧା ହେଇଛି କୋଉଠି କୁଆଡ଼େ? ମୁଁ ଦେଖିକି ଆସେ ତାର।
ଯା।
ମୁଁ କୋର୍ଟ ଦେଖିକି ଆସେ।
ଇଏ ଲାଷ୍ଟକୁ ଗୋଲା ଫୁଟୁଛି ଉମ୍ଫର।
ହଁ, ସବୁ ଯାକ ପଡ଼ିବ।
ଟମାଟର ସସ୍ ପଇଲା।
ଟମାଟୋ ସସ୍ ଭିତରେ କଣ କଲୁ, ପାଣି ପୁରେଇକି
ପାଣି ପୁରେଇକି
ଗୋଳେଇ ପକା, ଗୋଳେଇ, ହଁ, ଗୋଳେଇ ପକା।
ଅଳ୍ପ ପାଣି ଦବ।
ଅଳ୍ପ
ବର୍ତ୍ତମାନ କୋବି ପଡ଼ିଗଲା ପୁରା, ଚିଲି କୋବି ପୁରା ମାନେ ଚାଲିଛି ପ୍ରସ୍ତୁତ।
ଗରମ ମସଲା ପକା।
ଭଳିଆ ଚିଲି କୋବି ହଉଛି।
ଏଇଠି ବି ରୋଷେଇଆ ଶିଖିଯିବ ହେଲା, ଯାହାର ଶିଖିବାର ନଥିବ। ଏଇ ଆମର ଇଣ୍ଡୋନେସିଆରେ ଯେଉଁ ଆଇଛି ରୋଷେଇଆଟା।
ଅଳ୍ପ ପକା ଆଉ ଲାଷ୍ଟ।
ଗରମ ମସଲା ପଇଲା।
ଭାତ ଦେଖ, ଭାତ।
ଖାଲି ତେଲିଆ ହେଇଗଲା।
କୋଉଠି ସେ ଇଏ ପଇଲା, କ'ଣ ଏଟା ସକ୍ସ ପଇଲା, ସେମିତି ଶୁଖିଲା ଶୁଖିଲା।
ଏ ପିଲାଟା ପଛ
ଜୁମ୍ କରି ଦେଖ, ଜୁମ୍ ଜୁମ୍ ଜୁମ୍।
ପଛରେ ଆସିଲା, କହୁଛି ତେଲିଆ ହେଇଗଲା।
ମୁଁ ଗୋଟେ ଫଟୋ ନେଇଯାଏ।
ବର୍ତ୍ତମାନ ଚିଲି କୋବିଟା ଦେଖନ୍ତୁ, ପୁରା ତିଆରି ଚାଲିଛି ଜୋରସୋର। ଓଳାଶୁଣୀ ଗୁଫାରେ ବଣଭୋଜି ଯେମିତି କହନ୍ତି।
ଆଡ଼େ ଦେ ଦେଖା, କ୍ଲିନ୍ କରୁଛି ପିଲାଟା।
ପିଲାଟା ଆମର ବହୁତ ମାନେ ସବୁ ରୋଷେଇବାସ ସରିଆ ସରିଆ ହେଇଗଲାଣି। ଆଉ ବର୍ତ୍ତମାନ ସେ ପାଲଟା ସଫା ହେବ ଆଉ ସେଇଥିରେ ଖିଆ ହେବ। ଭୋକଟା ପ୍ରବଳ, ହାତୀ ଭଳିଆ ପେଟ ପାଇଛି ସିଏ, ତାକୁ ପ୍ରବଳ ଭୋକ।
ଚିଲି କୋବି ଗୁଡ଼ା କୋଉ ଜାଗାରେ କାଟିଦେବା କହୁନ, ଥାଳିରେ କାଟିଦେଇକି ଭାତଟାକୁ ଏଇଠି ଛାଣିଦେବା।
ଭାତଟା ସେ ବାଲ୍ଟିରେ ପୁରେଇ ଦିଅ।
ଏ ଭାତ ଗରମ ଜିନିଷ ବାଲ୍ଟିରେ ପକେଇଲେ ଭଲ।
ଚଲା।
ଆବେ ଏବେ ବଡ଼ ପ୍ଲାଷ୍ଟିକ ଜାଣିପାରୁନି।
ଆଉ ପୁରେଇ ଦେବି କି?
ସମସ୍ତଙ୍କୁ ଭୋକ କଲାଣି, ଆଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, କ'ଣ କରୁଛନ୍ତି କିଏ ଜାଣେ। ଝଡ଼ାଝଡ଼ି ହେଇଗଲା ପାଲ, ସେଠି ବସିକି ଖିଆ ହବ। ପାଣି 2 ବାଲ୍ଟି ନେଇ ଆସରେ। ଆଉ ରୋଷେଇଆଙ୍କର କାମ ସରିଗଲା, ଖାଲି ଭାତଟା ଚେକ୍ କରିବେ, ସରିଲା।
ମେନ୍ ରୋଷେଇଆ ସିଏ ନୁହେଁ, ମେନ୍ ରୋଷେଇଆ ସିଏ ନୁହେଁ।
ଆଉ
गजब बेइज्जती है।
ଆଉ ମୁଁ ତାକୁ ଡାଇରେକ୍ସନ୍ ଦେଇଛି। ଆଉ ଆମେ ହେଲା ତାକୁ ରୋଷେଇଆ ଯୋଗାଡ଼ିଆ ତମେ ସବୁ। ବର୍ତ୍ତମାନ ମୁଁ ଗ୍ୟାସ୍ ବଢ଼ାଇ ଯାଉଛି ସାଙ୍ଗମାନେ, ଦେଖନ୍ତୁ।
ଆଉ କିଛି କହନା, ଖାଲି ଗ୍ୟାସ୍ ବଢ଼ା।
ଗ୍ୟାସ୍ ବଢ଼େଇ ଦେଲି, ଆଉ 15 ମିନିଟ୍ରେ ଆମର ହେଇ ଖାଇବୁ ଥବୁ ହେଲାଣି ବୋଲି ପୁରା ଆସି ଅଖା ଫଖା ପକେଇ ବସି।
ଭୋକ ଆଉ କହିବାର ଅଛି, ଭୋକ ମାନେ କେତେ ବାଜିଲେ? 3ଟା ବାଜିଲାଣି।
ଆଉ ନିଶ୍ଚିତ ଭୋକ ସମସ୍ତ ମନରେ ଜଳୁଥିବ।
मस्त जोक मारा रे, ये हंस रे हलकट हंस।
ପେଟରେ, ସରି, ମନରେ ନୁହେଁ, ପେଟରେ। ଏଇଟା କମେଡ଼ି କରିଥିଲେ, କମେଡ଼ି କରିବା ବି ଗୋଟେ ପରମିସନ୍ ନାହିଁ।
ସେଟା ପାଣି।
ଦେଖିଲୁ ଦେଖିଲ ସାଙ୍ଗମାନେ, ଦେଖ ଭାତ କେଉଁ ରେଟ୍ରେ ଫୁଟୁଛି, ମାନେ ଆମ ପେଟରେ ଭୋକ ବି ସେଇ ରେଟ୍ରେ ଫୁଟୁଛି।
ପାଣି ସେ ଆଣିବ ବାବା।
ତାକୁ ମାନିବାକୁ ପଡ଼ିବ। ଆଉ ଲାଷ୍ଟକୁ ଉଠିଲା ଆଉ ଠେକା ଫେକା ବାନ୍ଧି ଯେଉଁ ରେଟ୍ରେ ରୋଷେଇଆ, ମାନେ ଦିଦିଟା ଚଟୁ ଚାଲିଛି, ଜଣେ ଚଟୁ ମାରୁଛି ତଳେ ଲାଗିଯିବ, ଜଣେ ଭାତ ଦେଖୁଛି।
ଏଇ ଶୁଣ ନା ଆଡ଼କୁ।
ଆକ୍ରମଣ।
ଖାଲି ଖାଇବା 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 ବ୍ୟସ୍ତ।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଫିଷ୍ଟଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ଆମକୁ ସପୋର୍ଟ ପ୍ଲିଜ୍ କରନ୍ତୁ।
ଖାସ ତମର ପାଇଁ ଆମେ ଏଠି ହନ୍ତସନ୍ତ।
ଆଉ ନ୍ୟୁ ଇୟର୍ ଆସିବା ଯାଉଛି, ଆଉ ରହିଲା 5-6 ଦିନ। ମାନେ ଆମର ମେନ୍ ଆଙ୍କର।
ଭାଇ ନା ଦେଖିଲୁ।
ଆଉ ଏଠି ଫିଷ୍ଟ କରିବାକୁ ହେଲେ 100 ଟଙ୍କାଟା ନେଇକି ଆସିଥିବେ, କାହିଁକିନା ଏଠି 100 ଟଙ୍କା ଦେବାକୁ ପଡ଼ୁଛି।
ନିଶ୍ଚିନ୍ତ, କାରଣ ଆପଣ ଯଦି ଚାହାନ୍ତି ମାନେ ଫିଷ୍ଟ କରିବା ପାଇଁ, ଫିଷ୍ଟର ଯେଉଁ ପରିବେଶ ଅଛି ତାକୁ ବି ଆପଣ ନିର୍ମଳ ରଖିବା ଦରକାର। ତ ସେଥିପାଇଁ ଏଠି ରଖାଯାଇଛି, ସେଥିପାଇଁ ଏଠି ରଖାଯାଇଛି ଯିଏକି ତ ଆପଣ ଫିଷ୍ଟ କରି ଗଲା ପରେ ସେ ଏହାକୁ ସଫାସୁତୁରା କରୁଛନ୍ତି।
ଦେ ଦେ, ସିଆଡ଼େ ଧର।
ତ ସେଥିପାଇଁ 100 ଟଙ୍କା ଚାର୍ଜେସ୍ ଦିଆଯାଉଛି।
ମାନେ ଆମେ ଫିଷ୍ଟ ଓଳାଶୁଣୀ ଗୁଫା କରିବା କାରଣ ଏହିକି ଯେ ଆମ ଚ୍ୟାନେଲ୍ 1K subscribe ହେଇଗଲା, ପ୍ଲସ୍ ନ୍ୟୁ ଇୟର୍ ଆଗକୁ ଅଛି, ସେଇ ହିସାବରେ ପ୍ଲାନିଂ କଲୁ। ଆମେ 1K subscribe ଯେମିତି ହେଇଯାଇଛି, ଆମେ ଜାଣିଲୁ ଯେ ଆମେ ଯାଇକି ଓଳାଶୁଣୀ ଗୁଫାରେ ଫିଷ୍ଟ କରିବା ଆଉ ଫିଷ୍ଟ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମକୁ ସପୋର୍ଟ କରନ୍ତୁ।
ଆଗକୁ ବି କରିବୁ।
ଆଗକୁ ବି ଆପଣ ବି ଆସି କରନ୍ତୁ ଆଉ ଶୈତାନ ଟୋକା ବ୍ଲଗ୍କୁ ସପୋର୍ଟ କରନ୍ତୁ ପ୍ଲିଜ୍।
କ'ଣ
ମୋତେ ଭୋକ କଲାଣି ସବୁ, ମାନେ ଯେମିତି ଗୋଟେ ମାନେ ଯେମିତି କହନ୍ତି ରନିଂରେ ଦୌଡ଼ିବା ପାଇଁ ଯେମିତି ପୋଜିସନ୍ ନେଇଯାଆନ୍ତି, ବର୍ତ୍ତମାନ ଭୋକ ଆଙ୍କର ସବୁ ସମସ୍ତେ ଏଇ ଟାଇପ୍ରେ ଲାଗିଛି ଯେ ସବୁ ଠିଆ ହେଇକି ଅଛନ୍ତି। ଭାତ ହେବ ତ ଖାଇବେ, ମାନେ ଯେମିତି ରନିଂ ପୋଜିସନ୍ରେ ଅଛନ୍ତି। ହେଇଗଲା, ବାଲ୍ଟିରେ ଆଉ ଜାଗା ନାହିଁ, ସେଥିପାଇଁ ବାଲ୍ଟିରେ ଥାଳି ପୁରେଇ ଦେଲୁ, ସେଇଠି ଛାଣିଦେଲୁ। ପ୍ରୋସେସଟା, ଭାତ ଛଣା ପ୍ରୋସେସଟା ଦେଖନ୍ତୁ। ଘରେ ବି ଏମିତି ଛାଣିବେ, ଫିଷ୍ଟରେ ଆସିଲେ ଏମିତି ଛଣାଟା ଆଣିବେ। ଆଉ ଏଠି ବି ବଡ଼ା ହେଇଗଲା,
ଦେଖୁନୁ ସେ କୋଉଠି ବାଡୁଛି ଚିକେନ, କୋଉଠି ନବୁ? ମୋର ଅଛି ଏଗୁଡ଼ା।
ବଡ଼ା ବଡ଼ି ଚାଲିଛି ଜୋରସୋରେ। ଏଇଠି ଚିଲି କୋବି, ପାମ୍ପଡ଼, ଭାତ।
ମତେ ପୁରା କମ ଦବ ହେଲା।
ଖାଇବା କେମିତି ହେଇଛି ପବନା? ବଢ଼ିଆ। ଜୟ ଜଗନ୍ନାଥ। ବର୍ତ୍ତମାନ ଖାଇବା ପାଇଁ ଗୋଟେ ପୁରା ସଂଘର୍ଷ କରୁଛନ୍ତି।
ହେଲା?
ପେଟ ଫୁଲ
ପେଟ
ପୁରା, ମାନେ ଭଲ, ମାନେ ଏମିତି।
କେମିତି ଲାଗିଲା?
No comment.
ଆଉ ଯାଉନି? କାହିଁ ଯାଉନି?
ଚିକେନଟା ଆକ୍ଚୁଆଲି ମୋ ଇନଷ୍ଟ୍ରକ୍ସନ୍ ହେଇଥିଲା, ବହୁତ ବଢ଼ିଆ ହେଇଛି।
ହଁ। ପିଣ୍ଟୁ, କେମିତି ଲାଗିଲା? ହଁ, ଶେଷ କରିଯିବୁ, ସେ ଶେଷ କରିକି ଯିବ। ଏଟା କ'ଣ ହଉ?
ଏଇ
ଇଏ ଗୋଟା ପିଣ୍ଟୁ, ସେ ଧଳା ପିଣ୍ଟୁ, ନାଲି ପିଣ୍ଟୁ। ସୁବିଧା ସବୁ ସେଇଠି ଅଛି। ସେ ଆମ ଛୁଆ ଖାଇସାରି ଧୋଇ ହେଉଛନ୍ତି।
ଓ, ଆମ ସୈତାନ କ୍ଲବ ନିୟନ୍ତ୍ରଣ ହେଇନି କି?
ନା।
ଯୋଉଠି ଗାଡ଼ିରେ କହିବ ନାଲି, ଆମ ଯୋଉସା କହିଦେ ଉଡ଼ିଆ କସିକି ବନ୍ଧା ହେଲେ ବନ୍ଧା ହବ। ବାବୁ ଫେରେ ଆଉ ନେଇଯାଉ ନା।
ମୋବାଇଲ ବି ଉଡ଼େଇବୁନି।
ଠିକ କହିଛ।
ପୁରା ଫିଷ୍ଟ ଆମର ସରିଗଲା, ଖିଆପିଆ ସରିଗଲା, ମଜାମଜି ସରିଗଲା। ଆଉ ଆଜି ଯାହା ପିଆ ହେଇଛି, ଆଉ ସେଇଟା ତ ଭିଡ଼ିଓ କରିକି ଦେଖେଇ ହେବନି, କିନ୍ତୁ ସେଇଟା ଭୁଲ, ସେଥିପାଇଁ ଆମେ ଦେଖେଇନୁ। ମାନ୍ଦା ଲାଗୁଛି, ଝୁମୁଛନ୍ତି। ଆଉ ଦୁଇଟା ପିଲା ସେଠି ଯାଇ ଶୋଇଛନ୍ତି।
ଏଟା ତ ବୋରିଂ ଆଇଟମ୍। ଆଉ
ଗୋଟା କେତେ ଟଙ୍କା ନେଇଥିଲା?
ପ୍ରବଳ ନିଶା। ସେ ତିନିଟା ଦୁଇଟା କ୍ୱାର୍ଟରେ ପିଇ ଦେଇଛନ୍ତି। ସେଠି ପଡ଼ିଛି ଗଛ ମୂଳେ। ଦେଖ, ଚାଲି ପାରୁନି, ପାହାଚ ଉଣ୍ଡାଳି ଉଣ୍ଡାଳି ଚାଲୁଛି। ଆଳି।
ଫିଷ୍ଟ ସରିଗଲା, ଭଲ ଭଙ୍ଗା ହେଇକି ଆଉ ସବୁ ତ ମଜାମଜି ହେଇକି ସବୁ ବ୍ୟାଗରେ ପଶିଗଲାଣି।
ଭିତରେ ଏତେ ଭଲ ଭଲ ଜାଗା ଅଛି ସବୁ ଫିଷ୍ଟ କରିବାକୁ, କାଙ୍ଗାଳିଆ ମୁଁ ଆଣି ଏଇଠି କରୁଛି।
କ'ଣ କରିବା, ତ ସିଏ ତ ଏଠି ଲୋକାଲ ବୋଲି ସିଏ ତ ଆମକୁ ଭଲ ଲୋକାଲ ଦେଖେଇଲା। ଆଉ
ଭିତରୁ ପୁରା ତିନି ଫାକିଆ କର ଏଇ।
ରସିକାନ
ସବୁ ନିଶାରେ ଝୁମୁଛନ୍ତି। ଇଏ ଆମର ମେମୋରି ଗୋଟେ ରହିବ ଆଉ ଫିଷ୍ଟରେ। ଆଉ କେତେ ନିଶା, ମୁଣ୍ଡ ବିନ୍ଧୁଛି ନା କ'ଣ? ହଁ, ଥଣ୍ଡା କି ନିଶା ହେଇଯାଇଛି ଅଧିକା, ମୁଣ୍ଡରେ ହାତ ଦେଇ। ଆମ ଜ୍ଞାନ ବାବୁ ତ କ'ଣ କହିବି, ସେ ଶୁଙ୍ଘୁଛନ୍ତି ହାତକୁ।
ପାଲ ଧ, ପାଲ ଧ, ଆବେ ଏଇ ହବ, ପାଲ ଧ।
ତ ବର୍ତ୍ତମାନ ଭାଇ ଡିସ୍କସନ୍ ଚାଲିଛି କିଏ କ'ଣ ଧରିକି ନେଇକି ଯିବ। ତ ଆମ ଫିଷ୍ଟଟା ସରିଯାଇଛି।
ଫିଷ୍ଟ ଆମର
ପାଲ ଧରିକି ଯିବି ସେଠିକୁ।
ମୁଁ ଏ ଗୋଟେ ବ୍ୟାଗ ମୁଁ ଆଣିଥିଲି, ମୋ ଜିନିଷପତ୍ର ମୁଁ ନେଇକି ଯିବି।
ତ ଫିଷ୍ଟଟା ଆମର ସରିଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ତ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲଟାକୁ ସେୟାର ନିଶ୍ଚିତ
ସେୟାର କରିବେ,
କମେଣ୍ଟ ବି କରିବେ।
ତ ସେ ଗ୍ୟାସଟା କିଏ ନେଇକି ଯିବ?
ବାବୁଲି।
ଚୁଲା।